ସୁରତରେ ନଭେମ୍ବର 23 ତାରିଖରୁ 29 ନଭେମ୍ବର ପର୍ଯ୍ୟନ୍ତ ଜାତୀୟ ଜୁଡୋ ପ୍ରତିଯୋଗିତା ଏବଂ ଅକ୍ଷୟ କୁମାର ଆନ୍ତର୍ଜାତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜୁଡୋ ଆସୋସିଏସନ ଓଡ଼ିଶାର ସମ୍ପାଦକ ନିତାଇ ଶଙ୍କର ଚୁଇଙ୍କ ନେତୃତ୍ୱରେ ଓଡ଼ିଶାରୁ 47 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। 4000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ 28ଟି ରାଜ୍ୟରୁ ଭାଗ ନେଇଥିଲେ। ଚୌଦ୍ୱାର ଏକାଡେମୀର କୋଚ୍ ମୃତ୍ୟୁଞ୍ଜୟ ଯାଦବଙ୍କ ଅଧୀନରେ 9 ଜଣ ପ୍ରତିଯୋଗୀ ଚୌଦ୍ୱାରରୁ ଭାଗ ନେଇଥିଲେ।
ମୋ ନାଁ ମୃତ୍ୟୁଞ୍ଜୟ ଯାଦବ। ମୁଁ ଓଡ଼ିଶା କୁଡୋ ଟିମ୍ର କୋଚ୍ ଅଛି।
କ'ଣ କହିବେ, ଚୌଦ୍ୱାର ଯେଉଁ କାର୍ଯ୍ୟକ୍ରମ ଶିକ୍ଷାଯାଉଛି, କ'ଣ କାର୍ଯ୍ୟକ୍ରମ ହେଇଛି?
ଆକ୍ଚୁଆଲି ଆମର ଯେଉଁ କୁଡୋ ମାର୍ଶାଲ ଆର୍ଟ ଶିଖାଯାଉଛି, ଆମର ଚେୟାରମ୍ୟାନ୍ ଅଛନ୍ତି ବଲିଉଡ଼ ଅଭିନେତା ଅକ୍ଷୟ କୁମାର ସାର୍। ସୋ କୁଡୋଟା ହେଉଛି ମିକ୍ସ ମାର୍ଶାଲ ଆର୍ଟ, ଯେମିତି କରାଟେ, ଟାଇକୋଣ୍ଡୋ, କିକ୍ ବକ୍ସିଂ ସବୁର କମ୍ବିନେସନ୍ ହେଉଛି କୁଡୋ। ସୋ ଆମର ନ୍ୟାସନାଲ୍ ବର୍ତ୍ତମାନ ରିସେଣ୍ଟ ସରିଛି ଗୁଜୁରାଟ ସୁରଟରେ। ଆମର ଟୋଟାଲ୍ 28 ଷ୍ଟେଟ୍ରୁ 4000 ଏବଭ୍, 4000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଆମ ଓଡ଼ିଶାରୁ ଯାଇଥିଲେ ବିଭିନ୍ନ ଜିଲ୍ଲାରୁ 47 ଜଣ ପିଲା। ଆମ ନିତେଶ ସିଆନଜି ଆମର ଅଛନ୍ତି, ଓଡ଼ିଶାର କୁଡୋ ଆସୋସିଏସନ୍ ଓଡ଼ିଶାର ମେନ୍ ସାର୍ ଆମର। ଆମ ସମ୍ପାଦକ ନିତେଶ ସାର୍ଙ୍କ ନେତୃତ୍ୱରେ 47 ଜଣିଆ ଟିମ୍ ଆମେ ଯାଇଥିଲେ, ସୁରଟ ଗସ୍ତ କରିଥିଲେ। ଆମ 14ରୁ 9 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ଏଥିରେ। ତା ଦେହରୁ 8 ଜଣ ପିଲା ଭଲ ରେଜଲ୍ଟ କରିଛନ୍ତି। ଆମର ତିନିଟା ଗୋଲ୍ଡ, 2ଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ ମେଡ଼ାଲ ପିଲା ପାଇଛନ୍ତି।
କୁମାରୀ ଯାଦବ।
କ'ଣ କହିବେ, ଆୱାର୍ଡ଼ ପାଇ ଆସିଛନ୍ତି କୁଡୋରୁ?
କୁଡୋ ଏଇଟା ଆମର ମୋର ହେଲା ସେକେଣ୍ଡ ଟାଇମ୍ ମୁଁ ଯାଉଛି କୁଡୋ। ସେଠି ପାଖାପାଖି 4000 ପିଲା 28 ଷ୍ଟେଟ୍ରୁ ପାର୍ଟିସିପେଟ୍ କରିଥିଲେ। ମୋ କ୍ୟାଟେଗୋରୀରେ ପାଖାପାଖି ଅରୁଣାଚଳ ପ୍ରଦେଶ, ତାପରେ ଦିଲ୍ଲୀ, ମଣିପୁର ଆଉ ଆସାମର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେମାନେ ବି ବହୁତ ଭଲ ପ୍ରାକ୍ଟିସ୍ କରିକି ଆସିଥିଲେ। ସେଥିରେ ମୋର ବ୍ରୋଞ୍ଜ ହେଇଛି ଅକ୍ଷୟ କୁମାର ଟୁର୍ଣ୍ଣାମେଣ୍ଟରେ। ଆଉ ଆମର ଏଇ ଶ୍ରୀରାମ ମଣ୍ଡପରେ ଆମର ପାଖାପାଖି ଟ୍ରେନିଂ ହେଉଛି 2 ମାସ ହେଲାନି। ଆମର ମୃତ୍ୟୁଞ୍ଜୟ ଯାଦବ ସାର୍ ଆମକୁ ପୁରା ବହୁତ କଷ୍ଟ କରିକି, ଆମ ପାଇଁ ବହୁତ ସମୟ ବାହାର କରିକି ଟ୍ରେନିଂ ନେଇଛନ୍ତି ନ୍ୟାସନାଲ୍ ପାଇଁକା। ଆଉ ଆମ ସେଣ୍ଟରଟା ହେଉଛି ଶ୍ରୀରାମ ମଣ୍ଡପ ପାଖରେ ହେଉଛି, ଚୌଦ୍ୱାର ଯାତ୍ରା ପଡ଼ିଆରେ।
ସେ କୁଡୋରେ ଆଜି ଆୱାର୍ଡ଼ ପାଇଛନ୍ତି, ସକ୍ସେସ୍ ହେଇଛନ୍ତି।
ଆଜ୍ଞା।
ଝିଅମାନଙ୍କ ପାଇଁ କୁଡୋଟା କ'ଣ ଦରକାର?
କୁଡୋ ଆକ୍ଚୁଆଲି ଏଇଟା ମିକ୍ସ ମାର୍ଶାଲ ଆର୍ଟଟା ସମସ୍ତଙ୍କୁ ଶିଖିବା କଥା। ଆମର ମାନେ ସିବିଏସ୍ଇରେ ରୁଲ୍ସ ବି ବାହାରି ଯାଇଛି, ଯେଉଁଥିରେ କି ମିକ୍ସ ମାର୍ଶାଲ ଆର୍ଟଟାକୁ କମ୍ପଲସରି କରାଯାଉଛି। ଏଇଟା ନା କି ଆମ ମନକୁ, ଆମ ଶରୀରକୁ, ବଲ୍କି ଆମ ଡେ ଟୁ ଡେ ଲାଇଫ୍ରେ ଆମକୁ ଗୋଟେ ଝିଅ ମାନେ ତାକୁ ସେଲ୍ଫ ଡିଫେନ୍ସ ଶିଖିବା ହିଁ କଥା। ଆଉ ମାର୍ଶାଲ ଆର୍ଟ ସେଇଟା ଗୋଟେ ଭଲ we, ଆପଣ ଶିଖିପାରିବେ।
ରିୟାନ୍ସ ପ୍ରଧାନ ତିନୋଟି ସ୍ୱର୍ଣ୍ଣ, ଏସ୍ କେ ଏରଫାନ ଦୁଇଟି ବ୍ରୋଞ୍ଜ, ସତ୍ୟ ସଂଗ୍ରାମ ଖୁଣ୍ଟିଆ ଗୋଟିଏ ରୌପ୍ୟ ଏବଂ ଦୁଇଟି ବ୍ରୋଞ୍ଜ, ଏସ୍ କେ ସାମସେରୀ ଅଲ୍ଲୀ ଏକଟି ରୌପ୍ୟ ଏବଂ ଏକଟି ବ୍ରୋଞ୍ଜ, ମଞ୍ଜୁ କୁମାରୀ ଯାଦବ, ନିଶୀଥ କୁମାର ରଥ, ସାଇ ସଂକେତ ଏବଂ ବିଶ୍ୱଜିତ ବେହେରା ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କୋଚ୍ ଓଡ଼ିଶା ଜୁଡୋ ଟିମ୍ ଏବଂ ଚୌଦ୍ୱାର ଏକାଡେମୀର ପ୍ରଶିକ୍ଷକ ମୃତ୍ୟୁଞ୍ଜୟ ଯାଦବ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ ଏଇ ଚୌଦ୍ୱାର ଏକାଡେମୀରେ 3 ବର୍ଷ ଶିଖୁଛି।
କେତେ କ'ଣ ଆୱାର୍ଡ଼ ପାଇଛନ୍ତି?
ମୁଁ ଏଇ ଫାର୍ଷ୍ଟ ଟାଇମ୍ ଯାଉଛି।
ଯାଇଥିଲେ କେଉଁଠୁ? ଆୱାର୍ଡ଼ କିଏ ଦେଲେ? ଆୱାର୍ଡ଼ କେଉଁଠୁ ପାଇଛନ୍ତି? କ'ଣ ହେଇଥିଲେ? କେଉଁ କେଉଁ କ୍ୟାଟାଗୋରୀରେ କ'ଣ ହେଇଥିଲେ?
ତିନିଟା ଗୋଲ୍ଡ।
ତିନିଟା ଗୋଲ୍ଡ।
କେତେ ଖୁସି ଅଛନ୍ତି?
ବହୁତ।
ସାଇ ସଂକେତ।
କେଉଁଥିରେ ପଢ଼ୁଛ?
ମୁଁ କ୍ଲାସ୍ 6, ସେଣ୍ଟ ଜାଭିୟର ହାଇସ୍କୁଲ, ହିଙ୍ଗୁଲାଇ ରୋଡ଼ରେ ପଢ଼ୁଛି।
ଆୱାର୍ଡ଼ ପାଇ ଆସିଛ କୁଡୋରୁ, କେତେ ଖୁସି ଅଛ? କେମିତି ଆୱାର୍ଡ଼ ପାଇଲ?
ମୁଁ ବହୁତ ଖୁସି ଅଛି। ଆମେ ଏଇଠି 2 ମାସ ଖଣ୍ଡେ ଏକଦମ ବହୁତ ଜୋରସେ ପ୍ରାକ୍ଟିସ୍ କରୁଛୁ। ଆମ ସାର୍ ମୃତ୍ୟୁଞ୍ଜୟ ଯାଦବ ସାର୍ ଆମକୁ ବହୁତ ପ୍ରାକ୍ଟିସ୍ କରେଇଛନ୍ତି, ଯେମିତିକି ଆମେ ସେଠି ସୁରତରେ ଯାଇକି ବହୁତ ବଢ଼ିଆ ସାରେ ଖେଳିପାରିବୁ। ତଥାପି ମୋତେ ଆଉ ଟିକେ ପ୍ରାକ୍ଟିସ୍ କରିବାର ଅଛି, ଯେମିତି ଆଗକୁ ମୁଁ ଆଉ ଟିକେ ଭଲ କରିପାରିବି।
କୁଡୋଟା କ'ଣ ଶିଖିବା ଦରକାର ପାଠ ସାଙ୍ଗକୁ?
ନାଇଁ, କୁଡୋଟା ବି ଯେମିତି ସେମିତି ଯେତିକି ଇମ୍ପୋର୍ଟାଣ୍ଟ, ଯେତିକି ସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଯେତିକି ଡ୍ୟାନ୍ସ, ଡ୍ରଇଂ, ଆର୍ଟ ଆଉ ପାଠ। ଆମ କୁଡୋଟା ଗୋଟେ ସେଲ୍ଫ ଡିଫେନ୍ସ ପାଇଁ ଆମ ୟୁଜ୍ କରାଯାଏ।
ତେବେ ଆୱାର୍ଡ଼ ପାଇଛ, କେତେ ଖୁସି ଅଛ?
ମୁଁ ଆୱାର୍ଡ଼ ପାଇଛି, ପ୍ରଥମ ଥର ଯାଇଛି, ଆୱାର୍ଡ଼ ପାଇଛି, ବହୁତ ଖୁସି ଅଛି।
ଆଗକୁ କ'ଣ ଚାହୁଁଛ?
ଆଗକୁ ମୁଁ ଚାହୁଁଛି ଆଉ ଟିକେ ଭଲ କରିବି, ଯେମିତିକି ମୋତେ ଆହୁରି ଭଲ ଭଲ ଆୱାର୍ଡ଼ ସବୁ ମିଳିପାରିବ, ଯେମିତି ମୁଁ ଇଣ୍ଟରନ୍ୟାସନାଲ୍ ଯାଇକି ମୁଁ ଆମ ଇଣ୍ଡିଆ ପାଇଁ ଖେଳିପାରିବି।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।